ନମସ୍କାର। ଆଜିର କବିତାର ଶୀର୍ଷକ ଦେଖିଛି ତୁମକୁ, ଆଳାପମୂଳକ କବିତା। ଚାଲନ୍ତୁ ଶୁଣିବା। ତୁମ ଦାୟିତ୍ୱବୋଧର ନିଷ୍କପଟ ମାନଚିତ୍ରରେ, ତୁମ ଦାୟିତ୍ୱବୋଧର ନିଷ୍କପଟ ମାନଚିତ୍ରର ଭୂମିରୂପମାନଙ୍କୁ ଦେଖି ବୁଝିପାରୁଥିଲି ତୁମ ଅଗମ୍ୟ ଯାତ୍ରାର କାହାଣୀ। ଦେଖିପାରୁଥିଲି ତୁମ ଯାତ୍ରାର ବନ୍ଧୁର ଆଉ ଖସଡ଼ା ଭୂମି ରୂପକୁ। ଅନୁଭବ କରିପାରୁଥିଲି ମେଘଡଙ୍କା ଅବସାଦମାନଙ୍କର ଭାଷା। ଉଠାଣି ଆଉ ଗଡ଼ାଣି ପଥରେ ତୁମେ ଆଗେଇ ଚାଲିଥିଲ ଅବସାଦମାନଙ୍କୁ ପାଦରେ ଆଡ଼େଇ। ତୁମେ ଆଗେଇ ଚାଲିଥିଲ ଅବସାଦମାନଙ୍କୁ ପାଦରେ ଆଡ଼େଇ। ଦେଖିପାରୁଥିଲି ସମ୍ପର୍କର ସୂତାଖିଅମାନଙ୍କରେ, ଦେଖିପାରୁଥିଲି ସମ୍ପର୍କର ସୂତାଖିଅମାନଙ୍କରେ ଛନ୍ଦାଛନ୍ଦି କୋଳାହଳ, ଆଉ ଦେଖିପାରୁଥିଲି ସେଇ ସୂତାଖିଅମାନଙ୍କୁ ସଜାଡ଼ିବାର ଅଦମ୍ୟ ପ୍ରଚେଷ୍ଟା। ମୁଁ ଦେଖିପାରୁଥିଲି କର୍ତ୍ତବ୍ୟର କୋଥଳିରେ ଗଣ୍ଠି ପଡ଼ିଥିବା ଆଶ୍ୱାସନା ବିହୀନ ଯନ୍ତ୍ରଣାମାନଙ୍କୁ। ମୁଁ ଦେଖିପାରୁଥିଲି କର୍ତ୍ତବ୍ୟର କୋଥଳିରେ ଗଣ୍ଠି ପଡ଼ିଥିବା ଆଶ୍ୱାସନା ବିହୀନ ଯନ୍ତ୍ରଣାମାନଙ୍କୁ, ହେଲେ ପଛକୁ ହଟିବା କାହିଁ ଦେଖିନି ତ। ମୁଁ ଦେଖିପାରୁଥିଲି ତୁମ ଧୈର୍ଯ୍ୟର ଛୋଟ ଟେକାଟିଏ ପଥର ହୋଇଯିବାର ରୂପରେଖକୁ। ଦେଖିଛି ବି ତୁମ ପରମତ୍ୟାଗର ନିଶ୍ଚୁପ ମନ୍ଦିରରେ ସନ୍ତୋଷର ଶଙ୍ଖଧ୍ୱନିରେ ବିମୋହିତ ହେବା। ଦେଖିଛି ବି ତୁମ ପରମତ୍ୟାଗର ନିଶ୍ଚୁପ ମନ୍ଦିରରେ ସନ୍ତୋଷର ଶଙ୍ଖଧ୍ୱନିରେ ବିମୋହିତ ହେବା। ଦେଖିଛ କି ତୁମକୁ, ଦେଖିଛି ବି ତୁମକୁ ଅକଥନୀୟ ମାନସିକ ଯନ୍ତ୍ରଣାର ଇଲାକାରେ, ଅକଥନୀୟ ମାନସିକ ଯନ୍ତ୍ରଣାର ଇଲାକାରେ ମନୋମାନସିକ ମାନଚିତ୍ରକୁ ସ୍ପଷ୍ଟ କରିବାର। ଦେଖିଛି ବି ଅପମାନର ଶରଶଯ୍ୟାରେ ଶୋଇ ରହି, ଦେଖିଛି ବି ଅପମାନର ଶରଶଯ୍ୟାରେ ଶୋଇ ରହି କ୍ଷମା କରିଦେବାର ତୃପ୍ତି ଇଲାକାକୁ। ଆଉ ଦେଖିଛି ତୁମକୁ, ଆଉ ଦେଖିଛି ତୁମକୁ ଦେଇ ଦେଇ ନିଃସ୍ୱ ହୋଇଯିବାର ଆଉ ନିଃସ୍ୱତାରେ ଆତ୍ମତୃପ୍ତିମାନଙ୍କର ଶାନ୍ତି ଉପବନ। ଆଉ ଦେଖିଛି ମୁଁ ଦେଇ ଦେଇ ନିଃସ୍ୱ ହୋଇଯିବାର ଆଉ ନିଃସ୍ୱତାରେ ଆତ୍ମତୃପ୍ତିମାନଙ୍କର ଶାନ୍ତି ଉପବନ। ଦେଖିଛି ତୁମକୁ ଦୂରୁ, ଦେଖିଛି ତୁମକୁ ଦୂରୁ ନିଜକୁ ସଜାଡ଼ୁଥିବାର ସ୍ୱତନ୍ତ୍ରତା ଭିତରେ। ଆଉ ଦେଖିଛି ବି ତୁମକୁ ଆଶାବିହୀନ କର୍ମରେ ଶାନ୍ତିର ମହଲ। ଆଉ ଦେଖିଛି ବି ତୁମକୁ ଆଶାବିହୀନ କର୍ମର ଶାନ୍ତିର ମହଲ। ଦେଖିଛି ମୁଁ ଧୈର୍ଯ୍ୟର ଶିଳାଟେ, ଦେଖିଛି ମୁଁ ଧୈର୍ଯ୍ୟର ଶିଳାଟେ ହୋଇ ଅନ୍ୟ ପାଇଁ ଉଦାହରଣ ସାଜିବାର। ଦେଖିଛି ବି ତୁମର ସଂଘର୍ଷର କ୍ଷେତ୍ର ଆଉ ସାହସର ଅମୋଘ ଅସ୍ତ୍ରକୁ। ହେଲେ ଆଜି ମୁଁ ଦେଖୁଛି, ହେଲେ ଆଜି ମୁଁ ଦେଖୁଛି ମନଭୂମି ଟଳମଳ, ହେଲେ ଆଜି ମୁଁ ଦେଖୁଛି ମନଭୂମି ଟଳମଳ। ଧୈର୍ଯ୍ୟର ଶିଳାଟି ସତେ ଯେମିତି ଭୂମିରୂପ ବଦଳାଇଅଛି। ଶୁଣିପାରୁଛି ସେ ଶିଳାଟିର ଅବକ୍ଷୟର ସ୍ୱର, ଶୁଣିପାରୁଛି ସେ ଶିଳାଟିର ଅବକ୍ଷୟର ସ୍ୱର। ଆଉ ମୋତେ ଲାଗୁଛି ତୁମର ଆତ୍ମସମ୍ମାନର ଗଳିରେ ସତେ ଯେମିତି ପ୍ରଚଣ୍ଡ ଝଡ଼ ଅନୁଭବ ହେଉଛି। ଆତ୍ମସମ୍ମାନ ଧିକ୍କାରମାନଙ୍କ ଗଳିରେ ତଳିତଳାନ୍ତ ହୋଇ ଲୁହ ଢାଳୁଛନ୍ତି।